ଗୁଜରାଟରେ ପୁଣି ଫୁଟିବ କି ପଦ୍ମ? ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିକୁ ବହୁମତ, ବଢ଼ିପାରେ କଂଗ୍ରେସର ସଂଖ୍ୟା। ହିମାଚଳରେ ବିଜେପି କ୍ଷମତାକୁ ଫେରିବା ଆକଳନ। 2006 କଳିଙ୍ଗନଗର ଗୁଳିକାଣ୍ଡ ଲାଗି ନେତା ଏବଂ ଏନ୍ଜିଓକୁ ଦାୟୀ କଲେ ତଦନ୍ତ କମିଶନ। ବିଧାନସଭାରେ ଉପସ୍ଥାପିତ ହେଲା ରିପୋର୍ଟ। ବିସ୍ଥାପନ ବିରୋଧୀ ଜନମଞ୍ଚ କହିଲା ପ୍ରତାରଣା। ଡିବିଟି ଗୋଲକ ଧନ୍ଦାରେ ଚାଷୀ। ଧାନ ବିକ୍ରି ପରେ ଖାତାକୁ ଆସୁନି ଅର୍ଥ। ଆକାଉଣ୍ଟରେ ତ୍ରୁଟିକୁ ବାହାନା କରୁଛି ବିଭାଗ। ଏପଟେ ଧାନ କିଣା ଦୁର୍ନୀତିକୁ ନେଇ ବିଧାନସଭା ହୁଲସ୍ତୁଲ। ମହାନଦୀ ମହାଲଢ଼େଇ ପାଇଁ ବିଜେଡିର ରଣନୀତି। ସମଭାବାପନ୍ନ ଦଳକୁ ନେଇ ପାର୍ଲାମେଣ୍ଟରେ କରିବା ଜୋରଦାର ପ୍ରତିବାଦ। ଏପଟେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଖୋଲା ଚ୍ୟାଲେଞ୍ଜ। ମନ୍ଦିର ଉପରେ ବିଦେଶୀ ଉଡ଼ାଇଲେ ଡ୍ରୋନ୍ କ୍ୟାମେରା। ବାରମ୍ବାର ନିଷିଦ୍ଧ ସ୍ଥାନର ଫଟୋ ଭାଇରାଲକୁ ନେଇ ବି ବଢୁଛି ଚିନ୍ତା। ଏବଂ ରାମାୟଣର ରାମସେତୁ ମଣିଷକୃତ। ନାସାର ମତ ପରେ ପୁଣି ଚର୍ଚ୍ଚା ଜୋର। ଶ୍ରୀ ଶ୍ରୀ କହିଲେ ଐତିହାସିକଙ୍କ ପରେ ବିଜ୍ଞାନ ସ୍ୱୀକୃତି ଦେଇଥିବାରୁ ନ ରହୁ ଦ୍ୱନ୍ଦ୍ୱ।